ଜେନ୍ଜି ଦେଶର ଭବିଷ୍ୟତ, ହେଲେ ଯନ୍ତର ମନ୍ତର ଆନ୍ଦୋଳନ ପଛରେ ତାଙ୍କୁ ବାହ୍ୟ ଶକ୍ତି ଉସ୍କାଉଥିବା କଥାକୁ ନେଇ ତେଜିଛି ରାଜନୀତି। ଏନେଇ ଜେନ୍ଜିଙ୍କୁ ମୁଖ୍ୟମନ୍ତ୍ରୀ ଓ ସମ୍ବଲପୁର ସାଂସଦ ପ୍ରଶଂସା କରିଥିବା ବେଳେ ବାହ୍ୟ କାରକକୁ ଦାୟୀ କରି ବର୍ଷିଛନ୍ତି। ଏପଟେ ଏହାକୁ ନେଇ ତେଜିଛି ରାଜନୀତି।
ଏବେ ଦେଶସାରା ଚର୍ଚ୍ଚାରେ ଜେନ୍ଜି। ୩୮ କୋଟି ଯୁବବର୍ଗଙ୍କୁ ନିଜ ସପକ୍ଷରେ ରଖିବାକୁ ଚାଲିଛି କସରତ। ଜେନ୍ଜିଙ୍କର ମୁଡ୍କୁ କିଏ ଅଧିକ ବୁଝିପାରିଛି ତାର ଚାଲିଛି ପ୍ରତିଯୋଗିତା। ଏହାରି ଭିତରେ ଜୋର ଧରିଛି ବୟାନବାଜି ଏବଂ ଆକ୍ଟିଭିଟି। ଗୋଟିଏ ପଟେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଜେନ୍ଜିଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କର ମୁଡ୍ ଆଣ୍ଡ ମାଇଣ୍ଡ ବୁଝିବାର ସନ୍ଦେଶ ଦେଇଛନ୍ତି।
आज हमारे युवा अपने लॉन्च व्हीकल्स बना।
ଆଉ ଏତିକି ବେଳେ ଗତକାଲି ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଜେନ୍ଜି ଦେଶର ଭବିଷ୍ୟତ। ତେବେ କିଛି ଲୋକ ଏହି ଜେନେରେସନକୁ ବିଭ୍ରାନ୍ତ ବା ମିସଲିଡ୍ କରିବାକୁ ଚେଷ୍ଟା କରୁଛନ୍ତି। ଧର୍ମେନ୍ଦ୍ରଙ୍କ ପରେ ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମାନ କଥା କହିଛନ୍ତି। କହିଛନ୍ତି, ଜେନ୍ଜି ଆମର ପରମ ମିତ୍ର, ଯେଉଁମାନେ କି ବିକଶିତ ଭାରତରେ ନେତୃତ୍ୱ ନେବେ। କିଛି ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି, ହେଲେ ସୀମିତ ସମୟ ପାଇଁ।
ମତେ ଲାଗିଲା ଯେ ଜେନ୍ ଜି ତ ଆମର ହିଁ। କିଛି ଲୋକ ଜେନ୍ ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ଯଦି ଭାରତ ବର୍ଷର ନୂଆ ପିଢ଼ି, ପ୍ରତିବର୍ଷ ଭାରତରେ 2 କୋଟି ପିଲାମାନେ ଜନ୍ମ ନିଅନ୍ତି, ଯଦି 15ରୁ 25 ବର୍ଷ ଭିତରେ, 10 ବର୍ଷ ଭିତରେ 20 କୋଟି ନୂଆ ପିଢ଼ିର ପିଲା, ଯାହା କାନ୍ଧ ଉପରେ ଭାରତ ବିଶ୍ୱଗୁରୁ ହବ।
ଜେନ୍ଜି ଆଜି ଏ ରାଷ୍ଟ୍ର ପାଇଁ ଏବଂ ଭାରତର ଭବିଷ୍ୟତ ପାଇଁ ଆବଶ୍ୟକ ଅଟେ। ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି, ତାହାର ନେତୃତ୍ୱ କିଏ ନେବ? ଜେନ୍ଜି ନେବ, ଯୁବଶକ୍ତି ନେବ। କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହେଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ। କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ।
ତେବେ ଜେନ୍ଜିକୁ କିଏ ମିସଲିଡ୍ କରୁଛି ତାକୁ ନେଇ ରାଜ୍ୟ ରାଜନୀତି ଆଜି ଉଠୁଛି ପଡୁଛି। ବିଜେଡି ନେତ୍ରୀ ସୁଜାତା ରାଉତ କହିଛନ୍ତି, ଓଡ଼ିଶା ଗାଁ ଗହଳିରେ ସମସ୍ତେ ଜାଣନ୍ତି କିଏ ମିସଲିଡ୍ କରୁଛି, ଆମେ ସବୁବେଳେ ସେମାନଙ୍କ ପଛରେ ରହିବା ଦରକାର। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଯିଏ କହିଲା ସେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ। ସରକାର ନିଜର ଦୋଷ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେପଟେ କଂଗ୍ରେସ କହିଛି, ଯନ୍ତର ମନ୍ତରରେ ଯେଉଁ ଆକ୍ରମଣ ହୋଇଥିଲା ଏଥିପାଇଁ କିଏ ଦାୟୀ ତାହା ସାମ୍ନାକୁ ଆସୁ।
ଜେନ୍ଜି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଜେନ୍ଜି ପାଇଁ ବହୁତ ଗର୍ବିତ। ସେମାନେ ଆମ ଦେଶ ଆଉ ରାଜ୍ୟକୁ ଆଗକୁ ନେଇକି ଯିବେ। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଆଉ ତାଙ୍କ ପଛରେ ରହିବା କଥା।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କହୁଥିବା ବିଜେପି ସରକାର, ତା ବିରୁଦ୍ଧରେ ଯିଏ କହିଲା, ସରକାରଙ୍କ ବିରୁଦ୍ଧରେ ଯିଏ କହିଲା ସେ ହେଲା ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଯିଏ ଲେଖିଲା ସେ ହେଲା ଦେଶ ବିରୋଧୀ, ଯିଏ ପାର୍ଲାମେଣ୍ଟରେ କହିଲା ସେ ହେଲା ବିରୋଧୀ। ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଯେତେବେଳେ ଦେଶର ସରକାର, ଡବଲ ଇଞ୍ଜିନ୍ ସରକାର, ଷ୍ଟେଟ୍ର ସରକାର ଦେଖୁଛି କି ତାଙ୍କର ସ୍ଥିତି ଟଳମଳ ହେଉଛି, ସେଥିପାଇଁ ଆଜି ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚେତା ପଶିଛି।
ଜେନ୍ଜି 1997ରୁ 2012 ଭିତରେ ଜନ୍ମ ନେଇଥିବା ପିଲାମାନଙ୍କୁ କୁହାଯାଇଛି, ଯେଉଁମାନେ ଏବେ ନୂଆ ଜେନେରେସନକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। 2029 ବେଳକୁ ଏହି ଗୋଷ୍ଠୀର 25% ଭୋଟର ଥିବେ। ତେଣୁ ଏବେ ବଡ଼ ଗୋଷ୍ଠୀକୁ ନିଜର କରିବାକୁ ସବୁ ରାଜନୈତିକ ଦଳଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ନବକିଶୋର ସାହୁ, ନ୍ୟୁଜ୍ 7।